ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ କମନ୍ PG entrance test ଦେଇଥିଲେ ଓଡ଼ିଶାର 2020 ମସିହାରେ, ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ମେରିଟ୍ ଲିଷ୍ଟ ବା ରେଜଲ୍ଟ ଆସିଯାଇଛି। କେମିତି ଦେଖିବେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଯଦି ଆପଣ କମନ୍ CPET 2020 ବା କମନ୍ PG entrance test 2020 result ବା ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସାମ୍ସ ଓଡ଼ିଶାର ୱେବସାଇଟ୍ samsodisha.gov.in ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏଠାରେ ପୋଷ୍ଟ ଗ୍ରାଜୁଏସନ୍ ଲେଖା ଅଛି, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ, ଯାହାକି common PG entrance test CPET 2020ର official website. ଏଠାରେ ଦେଖନ୍ତୁ, ଆପଣଙ୍କୁ state wide provisional merit list available ହେଇଯାଇଛି। ଆପଣ ସେଇଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ state wide provisional merit list ଦେଖନ୍ତୁ, PG admission subject, ଆପଣ ଏଠାରେ ଆପଣଙ୍କର ସବଜେକ୍ଟ ଚଏସ୍ କରିବେ। ତା ବାଦ ଆପଣଙ୍କର ହଲ୍ ଟିକେଟ୍ ନମ୍ବର, ଯାହାକି ଆଡ଼ମିଟ୍ କାର୍ଡ଼ରେ ଥିବ ହଲ୍ ଟିକେଟ୍ ନମ୍ବରଟା, ଆପଣ ଏଠାରେ ଏଣ୍ଟ୍ରି କରିବେ। ପ୍ରଥମେ ଆପଣ ସବଜେକ୍ଟ ସିଲେକ୍ଟ କରିବେ, ଆପଣ କେଉଁ ସବଜେକ୍ଟରେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଛନ୍ତି। ତା ବାଦେ ହଲ୍ ଟିକେଟ୍ ନମ୍ବରଟା ଆପଣ ଏଠି ଏଣ୍ଟ୍ରି କରିବେ, ଶୋ କରିବେ। ଶୋ କଲେ ଆପଣଙ୍କୁ ଲିଷ୍ଟ ଦେଖାଇଦେବ, ସେଠି ଆପଣଙ୍କର ନାଁ ଅଛି ନା ନାହିଁ ଆପଣ ଦେଖିପାରିବେ। ଏହିପରି ଭାବରେ ଆପଣ state wide provisional merit list check କରିପାରିବେ। ଏହିପରି ଭାବରେ ଜାଣିପାରିଲେ ତ ଆପଣ CPET 2020ର ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।